ଆଗାମୀ ଦିନମାନଙ୍କରେ ଯଦି କହିବା, ଏପ୍ରିଲ 5ରୁ ଏପ୍ରିଲ 11 ମଧ୍ୟରେ ଗୋଟେ ବଡ଼ ପଶ୍ଚିମା ଝଡ଼ ସକ୍ରିୟ ହୋଇ ଉଠିବ ଓଡ଼ିଶାରେ, ବ୍ୟାପକ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି। ତ ତା ଉପରେ ଆଗାମୀ ଅପଡ଼େଟ୍ ଲଙ୍ଗ୍ ଭିଡ଼ିଓ ମଧ୍ୟ ରହିବ, ନିଶ୍ଚିତ ଭାବରେ ଦେଖିବାକୁ ଭୁଲିବନି। ମାର୍ଚ୍ଚ 30, 31, ଏପ୍ରିଲ 1 ତାରିଖର ପାଣିପାଗ ପୂର୍ବାନୁମାନ ଆଗାମୀ 3 ଦିନ କିପରି ରହିବ? ହଁ ଆଜ୍ଞା, ମୁଁ ହେଉଛି କଳାକାନ୍ତ ସାମନ୍ତରାୟ, ଆପଣ ଦେଖୁଛନ୍ତି ଓଡ଼ିଶା ୱେଦର ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ମାର୍ଚ୍ଚ 30 କଥା, ଦିନର ତାପମାତ୍ରା 41 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ। ଯେମିତିକି ଯଦି କହିବା ଟିଟିଲାଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଏବଂ ବାରିପଦା, ଭୁବନେଶ୍ୱର, ଏହିସବୁ ଜିଲ୍ଲାମାନଙ୍କରେ କହିବା ଯଦି 40ରୁ 41 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ତା ସହିତ କହିବା ଅଧିକାଂଶ ଜିଲ୍ଲାମାନଙ୍କରେ ତାପମାତ୍ରା 38ରୁ 39 ଡିଗ୍ରୀ ଛୁଇଁବାର ମଧ୍ୟ ସମ୍ଭାବନା ରହିଛି। ଏଇଭଳି ସ୍ଥିତି ରହିବ ଦିନର ତାପମାତ୍ରା, କିନ୍ତୁ ଅପରାହ୍ନ ସମୟରେ କାଁ ଭାଁ କେଉଁଠି କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିପାରେ। 31 ତାରିଖ ଯଦି କଥା କହିବା ତାହେଲେ ଦିନର ତାପମାତ୍ରା 41ରୁ 42 ଡିଗ୍ରୀ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିପାରେ। ତା ସହିତ ଯଦି କହିବା ଉପକୂଳ ଓଡ଼ିଶା ତାପମାତ୍ରା 38ରୁ 39 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ଏଭଳି ସ୍ଥିତି ରହିବ। ଅପରାହ୍ନ ସମୟରେ ଯଦି କହିବା 31 ତାରିଖରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ କାଁ ଭାଁ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। ତା ସହିତ କହିବା ଏପ୍ରିଲ 1 ତାରିଖରେ ଯଦି କହିବା ତାପମାତ୍ରା 42 ଡିଗ୍ରୀ ଛୁଇଁପାରେ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ। ଉପକୂଳ ଓଡ଼ିଶା ତାପମାତ୍ରା 38ରୁ 40 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ 36ରୁ 38 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ତାପମାତ୍ରା ଯଦି କହିବା ତାହେଲେ 37 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ତ ଏଇଭଳି ସ୍ଥିତି ରହିବ, କିନ୍ତୁ ଅପରାହ୍ନ ସମୟରେ କାଳବୈଶାଖୀ ଜନିତ ବର୍ଷାର ଯଦି କହିବା ବ୍ୟାପକ ମାତ୍ରାରେ ପ୍ରଭାବିତ ଦେଖିବାକୁ ମିଳିପାରେ। ଅର୍ଥାତ୍ ଉତ୍ତର ଓଡ଼ିଶାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। 45ରୁ 65 କିଲୋମିଟର ମଧ୍ୟ ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ। ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହିଛି। ତ ଏଇଭଳି ସ୍ଥିତି ରହିବ। ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ କାଁ ଭାଁ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ତ ଏଇଭଳି ସ୍ଥିତି ରହିବ। ଆଗାମୀ 3 ଦିନ ଦିନରେ ତାପମାତ୍ରା 40ରୁ 42 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ଅପରାହ୍ନ ସମୟରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। ଯଦି କୌଣସି ପାଣିପାଗରେ ପରିବର୍ତ୍ତନ ଘଟିବ, ନିଶ୍ଚିତ ଆପଣଙ୍କୁ ତାପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।